ଯେହେତୁ ଲକଡାଉନର ରିଜଲ୍ଟ ଅଛି କି ଆମର ପଜିଟିଭର ସଂଖ୍ୟା କମିଛି ଲାଷ୍ଟ 5 ଡେଜ୍ରେ, ଆମେ ଦେଖୁଛୁ କି ଆମର ହସ୍ପିଟାଲ ଉପରେ ମଧ୍ୟ ପ୍ରେସର ଟିକେ କମ୍ ହେଇଛି। ଆଜି ଡେଟ୍ରେ ଭୁବନେଶ୍ୱରରେ जो ସରକାରଙ୍କ ଦ୍ୱାରା District Covid Hospital and CCC centre କରାହେଇଛି, ସେଥିରେ ଆମ ପାଖରେ general oxygen beds, HDU beds ଏବଂ କିଛି ମାତ୍ରାରେ ଆଇସିୟୁ ବେଡ୍ସ ମଧ୍ୟ ଭେକେଣ୍ଟ ରହିଛି। ଏ जो ଯେତେ ବି କୋଭିଡ ହସ୍ପିଟାଲ ଅଛନ୍ତି, ତାଙ୍କୁ ଅକ୍ସିଜେନ ଯୋଗାଇ ଦେବାର जो ବ୍ୟବସ୍ଥା ରହିଛି, ସେଟାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାହେଇଛି। ଏବେ ଆମେ ସ୍ୱତନ୍ତ୍ର ଗାଡ଼ି ରଖିଛୁ ଫିଲିଂ ପଏଣ୍ଟରୁ ହସ୍ପିଟାଲକୁ ଅକ୍ସିଜେନ ଯୋଗାଇ ଦେବା ପାଇଁ। ଆମର ଇଣ୍ଟେନସନ୍ ଅଛି କି କୋଉଠି ବି ଯେମିତି ଅକ୍ସିଜେନର କୌଣସି ପ୍ରକାରର ପ୍ରୋବ୍ଲେମ ନ ହଉ। ଆମେ ଟେଷ୍ଟିଂଟାକୁ ମଧ୍ୟ ଆମେ ବଢ଼େଇଛୁ। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଆମର 15 ମେରେ ମୁଁ କହିଲି 1353 ଆମର ହାଇଏଷ୍ଟ ସଂଖ୍ୟା ଥିଲା, ତାପରେ ଆମର ପଜିଟିଭର ସଂଖ୍ୟା କମିଛି। ଏହା ଆମେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ସତ୍ତ୍ୱେ ଏଇଟା ଆମର କମିଛି। କି ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କେ 1929ରେ ଫୋନ୍ କଲେ ଆମ ବିଏମ୍ସିର ଗାଡ଼ି ଯାଇକି ତାଙ୍କୁ ଘରୁ ଯାଇକି ଟେଷ୍ଟ କରୁଛି। ବର୍ତ୍ତମାନ ଆମେ ଏ କ୍ୟାଟେଗୋରୀରେ ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ଇନକ୍ଲୁଡ କରୁଛୁ। ଆମେ ବର୍ତ୍ତମାନ ବିଭିନ୍ନ ହାଉସିଂ ସୋସାଇଟିରେ ମାସ୍ ଟେଷ୍ଟିଂର ବି ବ୍ୟବସ୍ଥା ଆମେ ଆରମ୍ଭ କରିଛୁ। ଯଦି କୌଣସି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ତାଙ୍କର ହାଉସିଂ ସୋସାଇଟିରେ ଯଦି ସେମାନେ ମାସ୍ ଟେଷ୍ଟିଂ କରିବାକୁ ଚାହାନ୍ତି, ସେମାନେ ଜୋନାଲ ଡେପୁଟି କମିଶନର ଯେଉଁ ରହିଛନ୍ତି ତିନିଟି ଜୋନ୍ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ, ତାଙ୍କୁ ସୂଚନା ଦେଇପାରିବେ ବା 1929 ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସୂଚନା ଦେଇପାରିବେ। ବର୍ତ୍ତମାନ ଆମର ଭୁବନେଶ୍ୱର ସହରରେ ଆମ ପାଖରେ ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ରହିଛି। ଆମେ ପ୍ରତ୍ୟେକ ଜୋନ୍ରେ 10 10ଟି ଲେଖେ ଆମ୍ବୁଲାନ୍ସ ଆମେ ନିୟୋଜିତ କରିଛୁ। ତା ଛଡ଼ା ସେଣ୍ଟ୍ରାଲ ପୁଲରେ ମଧ୍ୟ ଆମ ପାଖରେ ଯଥେଷ୍ଟ ଆମ୍ବୁଲାନ୍ସ ରହିଛି। ଏ ଆମ୍ବୁଲାନ୍ସ ଗୁଡ଼ିକୁ ବିଭିନ୍ନ ଜୋନ୍ରେ ଏଥିପାଇଁ ନିୟୋଜିତ କରାଯାଇଛି, ଯେମିତିକି ସେମାନେ ବିଭିନ୍ନ ଲୋକଙ୍କ ଘରେ ଯାହାକୁ ଦରକାର ଅଛି, ଅତି କମ୍ ସମୟ ମଧ୍ୟରେ ସେମାନେ ପହଞ୍ଚି ପାରିବେ। ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ କିଛି ଡିଫିକଲ୍ଟି ହେଉଛି, ଆପଣଙ୍କୁ ବ୍ରେଥଲେସନେସ୍ ହେଉଛି, ଆପଣମାନେ 1929ରେ କଲ୍ କରନ୍ତୁ। ଆମେ ତୁରନ୍ତ ଆପଣଙ୍କୁ ସିଫ୍ଟ କରିବା ଲାଗି ଆମେ ବ୍ୟବସ୍ଥା କରିବୁ। 21 ମେ ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆମେ 7,21,593 ଡୋଜ୍ ଆମେ ଅଲରେଡ଼ି ଆଡମିନିଷ୍ଟର କରିସାରିଛୁ। ଆମେ ଗୋଟେ ସ୍ପେଶାଲ ଫ୍ୟାସିଲିଟି ଆରମ୍ଭ କରିଛୁ ଫର୍ ସିନିୟର ସିଟିଜେନ୍ସ, ଯେଉଁଥିରେ କି ପିକଅପ୍ ଫ୍ୟାସିଲିଟି ରହିଛି। ସେମାନେ 1929ରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ଆମେ ଗାଡ଼ି ପଠେଇକି ତାଙ୍କ ଘରକୁ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟର ଆଣିକି ଭ୍ୟାକ୍ସିନେଟ୍ କରିକି ଆମେ ତାଙ୍କୁ ଡ୍ରପ୍ କରୁଛୁ। ପୁଣି ଥରେ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଲକଡାଉନ୍ ଅଛି, ଆମର ନମ୍ବର ଅବଶ୍ୟ କମିଛି, କିନ୍ତୁ ଏହା କମ୍ପ୍ଲାସେଣ୍ଟ ହେବାର ସମୟ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ବି ଆମେ କଡ଼ାକଡ଼ି ଭାବରେ ଲକଡାଉନକୁ ଏବଂ ସଟଡାଉନକୁ ପାଳନ କରିବା ଏବଂ ଆମର ଯେଉଁ ପଜିଟିଭ ସଂଖ୍ୟା ଅଛି, ସେଟାକୁ ଆହୁରି କମ୍ କରିବା। ବହୁତ ବହୁତ ଧନ୍ୟବାଦ।